ଏଭ୍ରିୱାନ୍, ସକାଳେ ଆଜି ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ବାହାରିଛି ବାଲେଶ୍ୱର ମୋ ପିଇସିଙ୍କ ଘରକୁ। ଆଉ ଆଜି ନା ମୁଁ ଟିକେ ବେଶୀ ଖୁସି ଅଛି, କାହିଁକି ନା ମୋ ଭଉଣୀର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ଆଉ ଏଇ ବର୍ଷାଟା କୋଉଠି ଥିଲା କେଜାଣି, ଅଚାନକ ଆସିକି ବର୍ଷିବାରେ ଲାଗିଯାଇଛି। ମୋତେ ଏବେ ଟେନସନ୍ ଲାଗିଲାଣି ଯେ ମୁଁ ବସଷ୍ଟାଣ୍ଡ ତକ ଯିବି କେମିତି। ଭାଇ ବି କାର୍ ନେଇକି ପଳେଇଛି। ମୋ ସହ କ'ଣ ପାଇଁ ଏମିତି ସବୁବେଳେ ହୁଏ, ମୁଁ କିଛି ବୁଝିପାରୁନି। ବର୍ଷା ଛାଡ଼ିବା ତକ ମୁଁ ୱେଟ୍ କରିଥିଲି। ତାପରେ କ୍ୟାମେରା ସାମ୍ନାରେ ଆସିକି ଟିକେ ଷ୍ଟାଇଲ୍ ମାରୁଥିଲି। ଷ୍ଟାଇଲ୍ ନ ମାରିଲେ କ'ଣ ହବ? ମୁଁ ତ ଏମିତିରେ ବି ବହୁତ ଷ୍ଟାଇଲ୍ ମାରେ। ଆଉ ତାପରେ ମୁଁ ପଳେଇ ଆସିଲି ବସଷ୍ଟାଣ୍ଡ। ଆଉ ମୋତେ ଯାହା ହଉ ବସ୍ରେ ସିଟ୍ ବି ମିଳିଯାଇଥିଲା। ଆଉ 20 ମିନିଟ୍ ଅପେକ୍ଷା କଲା ପରେ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱରରେ। ଆଉ ମୋତେ ନେବା ପାଇଁ ଆସିଥିଲା ମୋ ଭଉଣୀ। ମୋତେ ଲାଗୁଛି ଏ ବର୍ଷାଟା ବୋଧେ ମୋ ପିଛା ଛାଡ଼ିବନି ଆଜି। ଏଇଠି ଆସିକି ପହଞ୍ଚିଛି କି ନାହିଁ, ଏଠି ବି ଟିକେ ଟିକେ ବର୍ଷା ପକେଇବାରେ ଲାଗିଯାଇଛି। ଘରକୁ ଆସିଲା ଟାଇମ୍ରେ ଆମେ ରେଷ୍ଟୁରାଣ୍ଟରେ ଖାଇବା ବି ଧରିକି ପଳେଇ ଆସିଲୁ, କାହିଁକିନା ଦିଦିକୁ ଆଜି ଟିକେ ବାହାର ଖାଇବା ଖାଇବା ପାଇଁ ବେଶୀ ଇଚ୍ଛା ହେଉଥିଲା। ଗୀତା ଦିଦି ଆଉ ମୁଁ ୟମ୍ ଚାଇନିଜ୍ରୁ କେବେ ବି ପିଜା ଟ୍ରାଏ କରିନଥିଲୁ, ତ ଆସିଲା ବେଳେ ଆମେ ୟମ୍ ଚାଇନିଜ୍ରୁ ପିଜା ବି ନେଇକି ପଳେଇ ଆସିଲୁ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।